ସାଙ୍ଗେ ସାଙ୍ଗେ ଘଡ଼ଘଡ଼ି। କାଢ଼ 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 କାଢ଼, ଏଇଟା କାଢ଼, ନହେଲେ ଆମର ଘର ଯା ବନ୍ୟା ହେଇଯିବ ଏଠି। ଦେଖ କେତେ ପାଣି ଦେଖି ସେଠି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ତ ଆମେ ବହୁତ ଭଲରେ ଅଛୁ। କିନ୍ତୁ ଯେହେତୁ ବାତ୍ୟା କୁଆଡ଼େ ହେଇଛି, ବର୍ଷା ହେଇଛି କି ନାହିଁ, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। କିନ୍ତୁ ଆମ ଜାଗାରେ ତ ବହୁତ ବର୍ଷା ହେଇଛି। ସେଇଟାର କିଛି ମାନେ ଭିଡ଼ିଓ ଆମେ କ୍ୟାପଚର୍ କରିନେଇଛୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେ କହୁଛନ୍ତି ଆପଣ କିଛି ଶିଖିଲା ଲାଇକ୍ ଭିଡ଼ିଓ କରନ୍ତୁ, ଶିଖିଲା ଲାଇକ୍ ଭିଡ଼ିଓ କରନ୍ତୁ, ଆମେ ଭିଡ଼ିଓ କରିବାର ମେନ୍ ରିଜନ୍ ହେଉଛି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର। ଆମେ କାହାକୁ କିଛି ଶିଖିଲା ଲାଇକ୍ ଭିଡ଼ିଓ, ମାନେ କିଛି ଆମଠୁ ଶିଖିବେ ବୋଲି ଆମେ ଭିଡ଼ିଓ କରୁନୁ। ତ ଫାର୍ଷ୍ଟ ଆମେ ଆମ ବ୍ଲଗ୍ ମାନେ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଥାଏ। କିଛି ଆମେ ଏଜୁକେସନ୍ ବ୍ଲଗ୍ କରୁନୁ ଯେ ଆପଣମାନେ କିଛି ଆମ ଭିଡ଼ିଓରୁ ଶିଖିବେ। କିନ୍ତୁ ହଁ, ଗୋଟେ ଜିନିଷ ଆପଣମାନେ ଆମଠୁ ଶିଖିପାରିବେ, ଯେଉଁଟାକି ଆଜିକା ଡେଟ୍ରେ ଦୁଇଟା ଝିଅ ହେଇଗଲେ ଯେଉଁ ଲୋକମାନେ ଟେନସନ୍ରେ, ଅଧା ଲୋକ ତ ମରି ହିଁ ଯାଉଛନ୍ତି ଟେନସନ୍ରେ। କିନ୍ତୁ ଆମେ ସେଇ ପର୍ସନ୍ ଯେଉଁ ମାନେ କି ଯେଉଁ ପ୍ୟାରେଣ୍ଟସ୍ କି ଦୁଇଟା ଝିଅକୁ ଘରେ ମହାରାଣୀ ଭଳିଆ ରଖୁଛୁ, ତାଙ୍କର ସବୁ ଡ୍ରିମ୍ ପୁରା କରିବାକୁ ଚେଷ୍ଟା କରୁଛୁ। ଆଉ ପୁଅ ଆଉ ଝିଅ ଭିତରେ ଆମେ କିଛି ବି ଫରକ ଖୋଜୁନୁ କି ଦେଖୁନୁ। ତ ସେଇଟା ଆମଠୁ ଗୋଟେ ଜିନିଷ ତ ଆପଣମାନେ ଶିଖିପାରିବେ, ମୁଁ ଭଲସେ ଜାଣିଛି। ତ ସେଇଟା ହିଁ ଆପଣମାନଙ୍କୁ, ମାନେ ଆପଣମାନଙ୍କ ମାଇଣ୍ଡରେ ଯଦି ସେଇଟା ଥିବ, ତାହେଲେ ଆମେ ଚେଞ୍ଜ କରିବା ଉଦ୍ଦେଶ୍ୟରେ ଆମେ ଭିଡ଼ିଓ କରୁଛୁ। ତା ସହିତ ଆପଣମାନେ ଦେଖିକି, ମୋ ଛୁଆ ଦୁଇଟାକୁ ଦେଖିକି, ଆମ ଫ୍ୟାମିଲିକୁ ଦେଖିକି ଏଣ୍ଟରଟେନ୍ ହେବେ ବୋଲିକି ମୁଁ ଭିଡ଼ିଓ କରୁଛି। ଯଦି ମୁଁ ତ ଆପଣମାନଙ୍କୁ ଶିଖିବା ଲାଗି କିଛି ଭିଡ଼ିଓ କରିବାକୁ ଦେଇପାରିଥାନ୍ତି, ତାହେଲେ ତ ମୁଁ ନିଜେ ଏବେ ଗୋଟେ କେଉଁଠି ହେଲେ ଟିଚର, ନହେଲେ ତ IPS କି IAS officer ହେଇକି ଥାନ୍ତି। ମୁଁ କାହିଁ ବ୍ଲଗ୍ କରିଥାନ୍ତି? ଆପଣମାନେ ମୁଁ କ'ଣ କହୁଛି ବୁଝିପାରୁଥିବେ। ଯେଉଁମାନେ ବୁଝୁଥିବେ, ମାନେ ଯେଉଁମାନେ ସମଝଦାର, ତାଙ୍କୁ ଇସାରା ହିଁ କାଫି। ଆଉ କିଛି ଅଧିକା କିଛି କହିବିନି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ଆଜି ପ୍ରବଳ ମାତ୍ରାରେ ପ୍ରବଳ ବର୍ଷା, ଆଉ ପିଲା ଯାକ ଦେଖନ୍ତୁ ଡରିକି ଅଛନ୍ତି ଦି ଭଉଣୀ ଯାକ। ହଁ, ଆମ ଘରେ ପୁରା ପାଣି ଫାଣି ହେଇଯାଇଛି ଫୁଲ। ଆଉ ଇଏ ଯାକ ଦେଖନ୍ତୁ, ପାଣି ପୁରା ଏଇ ଯାକ ପଳେଇ ଆସିଛି ବାଟରୁ। ମୋ ଡ୍ରେସ୍ ଫ୍ରେସ୍ ଇଏ କରୁଛି, ସବୁ ଯାକ ଓଦା ହେଇଗଲାଣି। ଆଉ ଦୀପ୍ସି ମାକୁ ଖାଲି ଡରୁଛି, ଡର ଲାଗୁଛି। ଆଉ କ'ଣ ଗୋଟେ କହୁଛି, ଘଡ଼ଘଡ଼ି ମାରୁଛି। ଗୋଟେ କାନଟା ଚିପିକିଆ ରଖାଉଛି, କାହିଁ ମାନେ ସେ ଡରୁଛି, ପ୍ରବଳ ଡରୁଛି। ମୁଁ ଲାଇଟ୍ଟା ଧରିଦେଲି, ଲାଇଟ୍ଟା ଧରି ଯାଇ ଦେଖିବା ବର୍ଷା, କାହିଁ ମାନେ ଉଦା ହେଇଯିବ। ମିଶି ଆସିବନି। ଆଁ ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ମାତ୍ରାରେ ବର୍ଷା ଆଉ ସାଙ୍ଗକୁ ଆଉ ପ୍ରବଳ ଘଡ଼ଘଡ଼ି ମାରୁଛି। ମାନେ ପିଲା ଦେଖ, କ'ଣ ପାଇଁ କାନରେ ଦେଇକି ରହିଛ ଏ? ଆଇଲା ଘଡ଼ଘଡ଼ି ମାରିଲା, ମାରିଲା ମାରିଲା ମାରିଲା।
ଛୋଟ ତାକୁ କିଛି ଇଏ କରିପାରୁନି ହେ, ଯୋଉ ବଡ ଯାକ ଢାଇ ଢୁଇ ହଉଛି କି।
ଦୁଦା ଦୁଦା।
ଧାଇଁ ପଳାଉ।
ଧାଇଁ ପଳାଉଛି, ପେଟ ଭିତରେ ପଳେଇ ଯାଇକି।
ଏବେ ମାମି ଦରକାର ଚକୋଲେଟ ଖାଇଲା ବେଳକୁ ଜାଲ ତୁ ବୋଲିବୁ ନାଇଁ କି ହେଲା।
ଯା ହେଲା।
ତୁ ଯା, ଘଡ଼ଘଡ଼ି ମାରୁଛୁ, ତୁ ଯା ଯା, ତୁ ଯା ଯା।
ସାଉଣ୍ଡ ହେଲେ ପଳାଇବ। କିଛି ନାହିଁ, ମୁଁ ଅଛି ବୋଲଛି କି। ହେଇଲ ଡିପ୍ସି, ତୁ ଦିଦିକି ସାହସ ଦଉଛୁ କିଲୋ? କୋଉଠି ଜଗିଛୁ? ଘର ଜଗିଛୁ କି? ତୁ ତ ଡରିକି ମମିର କୋଳରେ ବସି ପଡୁଛୁ, ତାକୁ ଡର ଲାଗିଲେ ତୁ କଣ କହୁଛୁ ଯେ ନାଇଁ ତୁ ଡରୁନା, ମୁଁ ଅଛି ବୋଲି? ଏଇଟା କି କଥା ତୋର କହୁଛୁ? କି ଭାଷାରେ କହୁଛୁ ମୁଁ କିଛି ବୁଝିପାରୁନି। ଓଡ଼ିଆ ଭାଷାରେ କହ, ଆମେ ଓଡ଼ିଆ ଲୋକ। ଇଂଲିଶରେ ଆମକୁ ଜଣା ନାହିଁ। ଇଂଲିଶରେ 30 ମାର୍କ ଆଇଛି, ବଡ଼ କଷ୍ଟରେ ଦେଇଥିବେ ସେଟା ମତେ। ତୋର ଇଂଲିଶ ଭାଷା ମୁଁ ଜାଣିପାରିବିନି।
ତମ ମୋର ସେ ବାହାର ବର୍ଷା ପଡୁଛି, ବର୍ଷା ପଡୁଛି ତମ ଦେହରେ।
ଏ ବର୍ଷା
ଆସିଲା, କେମିତି ଯିବା କୁହ?
ଯିବା କଥା ଆମେ ପରେ ଭାବିବା। ବର୍ଷା କଣ ହେଲା?
ଭैया ଆଗୁନେ।
କାହାକୁ ନେବ? ଭୟାକୁ ନେ। ଡିପ୍ସି, ଲାଇଟ୍ କିଏ ଲଗେଇଲା?
ମାମି।
ମମି ଲଗେଇଲେ?
ମୁଁ ଯାଇଥିଲି କିଲୋ, ତୁ ତ ସତ ଗୋଟେ ଇଏ ପଟା ପକେଇଲା ବେଳେ।
ହଁ, ଦିଦି ଲଗେଇଲେ କି? ଦିଦି ଗାଳି କରୁଛୁ କି?
ପଟା ପକେଇଲା ବେଳେ ଏତେ ସମୟ ହେଲା।
ତ ସାଙ୍ଗମାନେ, ଦିଟା ଲାଇଟ୍ ଲଗେଇଛି, ଏଠି ଗୋଟେ ଲଗାଇଛି, ଏଠି ଗୋଟେ ଲଗାଇଛି, ସେଥିପାଇଁ ବୋଲି ସେ ରାଗି ଯାଉଛି। ଚା ଟିକେ ବନ ହେ।
କିଏ ତମେ?
ହଁ।
କିଏ ତମେ ଆମ ଘରେ ଆସି କହିଲ?
ଦି ଚାପଟା ଦେଇକି ତମକୁ କିଏ ସମାନ ଜଣା ପଡିଯିବ ଜୟ।
ତମେ କିଏ?
ତ ସାଙ୍ଗମାନେ, ଆଜି କ'ଣ ହେଇଛି ମାନେ ଏବେ ଆମେ ଆକ୍ଚୁଆଲି ମାର୍କେଟ ଯିବାର ଥିଲା, ବର୍ଷା ପଳେଇ ଆସିଲାରୁ ଗଲୁ ନାହିଁ।
ଗଡ଼ିକି ଆଉ ଚା କଥା।
ସେ ବ୍ୟାଗଟା ପଛଆଡ଼େ ଆପଣମାନେ ଦେଖୁଥିବେ, ଚେଞ୍ଜ କରିବାର ଥିଲା, ଆଉ ତ ଯାଇପାରିଲୁ, ଛାଡ଼। ଆଉ ସେଥିପାଇଁ ଆମେ ଯାଇପାରିଲୁ ନାହିଁ। କିନ୍ତୁ ଆମେ ଟି ଟାଇମ୍ ଯାଇକି ଚା ପିଇବୁ ବୋଲି ଭାବୁଥିଲୁ। ମ୍ୟାଡ଼ାମ୍ ଯେ ମୁଁ ଆଉ କିଛି କହିଲିନି ମ୍ୟାଡ଼ାମ୍କୁ।
ଏ ମ୍ୟାଡ଼ାମ୍ କ'ଣ କରୁଛି? ମ୍ୟାଡ଼ାମକୁ କହିବି ଚା ଟିକେ ବନେଇବା। ମ୍ୟାଡ଼ାମ୍, ଟିକେ ଚା ଟିକେ ବନେଇଦିଅ ପ୍ଲିଜ୍।
ତମେ କିଏ? ମୁଁ ଚିହ୍ନିନି ତମକୁ ପାଇଁ କାଇଁ?
ଆଉ ଯୋଉ ଏବେ ଯୋଉ ସଜବାଜ ହେଇକି ବାହାରି ପଡ଼ିଥା ତ, ଏବେ କିଏ କାହା ସାଙ୍ଗରେ ଯାଇଥା ତ ଏ?
ମୁଁ ଯାଇଥାନ୍ତି, ମୋର ବହୁତ କାମ।
ହଁ, ବହୁତ କାମ। ତମେ ଯ, ପିଲାକୁ ତ ଚାଟା ବନ।
ନାଇଁ, ପିଲା ଏବେ ଉଠିବନି, ଘଡ଼ଘଡ଼ି ବିଜୁଳି।
ଡିପ୍ସି ମା, ମୋ ପାଖକୁ ଆ ଧନ, ଆ ମୋ ପାଖକୁ ଆ ମା, ଆ ଗେଲ କରିଦେବି, ଆ ଧନ, ଆ ମା, ନେ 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 ନେ, ଚକୋଲେଟ୍ ଚକୋଲେଟ୍। ତୁ କେମିତି ଆଇବୁନି? ତୋର ମେଡ଼ିସିନ ମୋ ପାଖରେ ଅଛି ଲୋ ଝିଅ। ଯଦି ନ ଆଇବ, ମୁଁ ଲଣ୍ଡା ହେଇକି ବୁଲିବି। ଦେଖ ଦେଖ, ହେଲା, ମେଡ଼ିସିନ ମୋ ପାଖରେ ଅଛି। ଆପଣ ଦେଖିଲେ ମୋର ମେଡ଼ିସିନଟା, ଆପଣମାନଙ୍କୁ ଯେଉଁ କହୁଥିଲି, ଏଇଟା ମେଡ଼ିସିନଟା ହେଲା ଆମ ଡିପ୍ସର ମେଡ଼ିସିନ ଏଇଟା। କ'ଣ ହେଲା? କ'ଣ ହେଲା? ନାଇଁ ଲୋ, ମୋ ପାଖରେ ମଜା କଲି। ଏଇଠି ଏଇଟା ଧରିଥିଲି। ଏଇଟା ଦେଖ, ଏବେ ଗୋଟେ ଖାଇଲ ନାଇଁ କି? ଏଇଟା ଧରିଥିଲି। ହଁ, ଖାଲିଟା କିଛି ନାହିଁ। ତୋତେ ଖାଲି ପ୍ଲାନ୍ କରିବା ପାଇଁ ମୁଁ ଡକେଇଥିଲି ନା। କୋଉଟା ସବୁ ଜାଣିଛି। ସେ ସକାଳୁ ଦେଖିଦେଇଛି, ଦୁଇଟା ଆଣିଥିଲି, ତାକୁ ଗୋଟେ ଦେଇଛି। ସିଏ ଜାଣିପାରିବେ ନାହିଁ ଗେଡ଼ିକିଟା ହେଇଛି ନା ବେଶୀ ଜଣା ହବ, ବୁଝିଲୁ କି?
ଆରେ, ସେ ଡରିଗଲଣି।
ହେଲା ନା?
ସେ କି ଏନ୍ଜୟ କରିବ? ସେ ତ ଡରିଗଲା। ଡରିଗଲୁ ମା?
ହେଲୋ ଝିଅ ସାଥୀ, ମୁଁ ସତ କଥା କହୁଛି, ହାଲିଆ ଲାଗିଲା ଏବେ। ମିଷ୍ଟି କରିବା ନା ନାଇଁ କହୁନି?
ବହୁତ କରିବାର ଆକୁ ତ ଆହୁରି କିଛି ନାହିଁ।
ଗେଲ ଟିକେ କମେଇ ତୁ ଆହୁରି ଯଦି ଆଣିଛୁ, ହଉ ଆସେ।
ସିଏ ସିଏ ଆହୁରି ଆସିଲାଠୁ ମୁଁ ଆଉ ଗେଲ ଫେଲ କିଛି ମାନେ ମୋ ବାବା ସାଙ୍ଗେ।
ହାଲିଆରେ ଅଛି।
ନା। ଛେଚି ଦିଅ ସେମିତି କରିକି।
ତୁ କାନ ପାଖରେ ଯୋଉ କଲ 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 ହଉଛୁ, ଆଉ ମିଷ୍ଟି ଆଉ ଟେକି ପାରୁନି। ପାପ, ହାଲିଆ ଲାଗିଲା ମତେ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ମାତ୍ରାରେ ବର୍ଷା ଆସୁଛି ଆଉ ଏ ଅନ୍ଧାରକୁ ଦିଶୁନି। ଆଉ ପିଲା ଯାକ ମୋତେ ପ୍ରବଳ କାନ୍ଦୁଛନ୍ତି। ଦେଖନ୍ତୁ ବର୍ଷା, ଏ ଭଗବାନ!
ଆହା।
ବାପା, କି ବର୍ଷା ସତୀ ମା ଗୋ! ପଳେଇ ଆସ ରେ, ପଳେଇ ଆସ ରେ, ପଳେଇ ଆସ। ମା ଗୋ, ଡିପ୍ସି ଡରିକି ଦେଖ କେମିତି ହେଇଯାଉଛି ଏଠି। ସାଥୀ, ଫୁଲ ପାଣି ପଳେଇଲା ବି କିଛି ନାହିଁ। ଦେଖି ଇଆଡ଼େ ଇମା, ଦେଖ କୁଆଡ଼େ, ଦେଖ କୁଆଡ଼ୁ ପଳେଇଲା, ଦେଖ ପାଣି ଯାକ। କାଢ଼ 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 କାଢ଼, ଏଇଟା କାଢ଼, ନହେଲେ ଆମର ଘର ଯାକ ବନ୍ୟା ହେଇଯିବ ଏଠି। ଦେଖ କେତେ ପାଣି ଦେଖି ସେଠି।
ନା ନା, ବାବୁ ଘର।
ସେ ବୁଟଟା କାଢ଼। କେମିତି କରିବା?
ବନ୍ୟା ବାତ୍ୟା ପଳେଇଲା ଏଇଟା ଲାଗୁଛି।
କାଢ଼ ଝିଅ, କାଢ଼ କାଢ଼ କାଢ଼, ରଖ।
କପଡ଼ା କିଛି ଓଦା ହେଇନି, ଏଇଟା ତଳ ପଟୁ ଲିକେଜ ହେଇକି।
ଏ କେମିତି ଏତେ ଏତେ ପାଣି ପଳା ହଉଛି?
ଏଇଟା ଯୋଉ ଭିତରେ ଫାଙ୍କ ଅଛି ନାଇଁ?
ଓହୋ, ଏ ସାଇଡ଼ିଆ ବର୍ଷା ହଉଛି, ଡର ଲାଗୁଛି ମା। ତ ଧରିଦିଅ ଧରିଦିଅ ତାକୁ, ଡରୁଛି ସେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ବର୍ଷା ପବନ ହେବା ଯୋଗୁରୁ କେମିତି ଡରିକି ଚାପିକି ରହୁଛି, କାନ୍ଦୁଛି, ପ୍ରବଳ କାନ୍ଦୁଛି ଆଜି ଭାଇଆଣୀ। ଡରୁନା, ଡର ଲାଗୁଛି କି? ଘଡ଼ଘଡ଼ି ଫଡ଼ଘଡ଼ି ମାରିଲେ ଡର ଯାଉଛି ଦୀପ୍ସି ମା। ଗଲା ଥର ଏଇ ଉପରୁ ପଡ଼ିଥିଲା ପାଣି ଆମର, ମାନେ ସେ ସାଇଡ୍ ବାଟରୁ। କୁଆଡ଼ୁ ପାଣି ଆସୁଛି ମୁଁ କିଛି ଜାଣିପାରୁନି। ବାଟରୁ ଯେମିତି ସାଉଣ୍ଡ ଅଛି, ଫୁଡ଼ୁକ ଫାଡ଼ୁକ ଫୁଡ଼ୁକ ଫାଡ଼ୁକ ସାଉଣ୍ଡ ବା।
ତଳ ଫାଙ୍କା ଅଛି, ତଳ ଫାଙ୍କା ଅଛି।
ନାଇଁ ନାଇଁ, ସେ କବାଟକୁ ଡାଇରେକ୍ଟ ମାରୁଥିବ ପାଣି
ସେ ଜରିଟା ଟେପଟା ଲଗେଇଥିଲା, ସେ ପବନ ମାରିଲେ।
ହଁ, ସେ ଜରିଟା ମରା ହେଇଛି ନା, ଏଇଟା ପାଇଁ ସେମିତି ହଉଛି। ଡର ଲାଗୁଛି କି? ଆମେ ଅଛୁ, କିଛି ଅସୁବିଧା ନାହିଁ। ଡର ନା ଲୋ, ମମି ଧରିଛନ୍ତି ପରା, ଡରୁଛୁ କ'ଣ ପାଇଁ? ତ ସାଙ୍ଗମାନେ, ତାର ଘଡ଼ଘଡ଼ି ସାଉଣ୍ଡରେ ଡିପ୍ସି ଡରିଯିବା ତ ତାର କାନକୁ ଚାପିକି ରଖିଛି ସାଥୀ। ଦେଖନ୍ତୁ ଏଇଠି। ଆଉ କ'ଣ କରିବ କହିଲ? ସେ ଡର ଲାଗୁଛି, ଡର ଲାଗୁଛି ବୋଲି ଖାଲି କହୁଛି। କ'ଣ ମାମା, କେମିତି ସାଉଣ୍ଡ ହଉଛି?
ଡର ଲାଗୁଛି ବର୍ଷା ଢାଇ ଢାଇ।
କେମିତି ସାଉଣ୍ଡ ହଉଛି? ଘ ଘ ସାଉଣ୍ଡ ହଉଛି। ଘଡ଼ଘଡ଼ି ସାଉଣ୍ଡଟା ଘ ଘ।
ହଉଛି କଲ କଲ।
କଲ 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 ହଉଛି ନା?
କାନ୍ଦିବି ଏମିତି।
କେମିତି କାନ୍ଦିବୁ ବୋଲେ ବର୍ଷା ହେଲେ? ବର୍ଷା ଉପରେ ହଉଛି। ହଉ, ତାର କାନଟା
ଏଇଟା ପୁରା ଓଦା।
ଉଦା ହେଇଛି ଲୋ। ହଁ ରେ ସାଥୀ।
ଉଦା ହେଇଲା।
ନାଇଁ ନାଇଁ, ବ୍ଲାଙ୍କେଟ ଉଦା ଟିକେ ଟିକେ। ସାଥୀ, ତାକୁ କାନଟା ଚିପିକି ରଖ, କାଇଁ ମାନେ ଘଡ଼ଘଡ଼ି ଡରୁଛି ସେ। ହଁ, ପାପ। ହଁ।
ତ ସାଙ୍ଗମାନେ, ଘରେ ନେଟୱାର୍କ ଆସୁନି ବୋଲି ଭାଇ ବାହାରେ ମୋବାଇଲ ଦେଖୁଛନ୍ତି, କାହିଁକି ମାନେ ଯେଉଁ ବହୁତ ଜୋରରେ ଝଡ଼ି ତୁଫାନ ସହିତ ବର୍ଷା ହେଲା।
ତ ଭାଇ କ'ଣ କରୁଛନ୍ତି, ଯାଇକି ଘରୁ ବାହାରେ ଯାଇକି ମୋବାଇଲ ଦେଖୁଛନ୍ତି। ଆମେ ଯିବା, ସାପ ବୋଲିକି ଡରିବୁ। ଚାଲନ୍ତୁ, ଚାଲନ୍ତୁ ଯିବା। ସେଟା ସାପ, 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 ସାପ।
ଧରିକି ମୁଁ ଡରିଗଲି ସେମାନେ।
ଘର ଦୁଆର ନିଅଣ୍ଟ ପଳେଇଲା ଭଳିଆ ଦାଣ୍ଡରେ ହେଇକି ଠିଆ ହବ ବୋଲେ, ଆଉ ସାପ ଆଇକି ତଳେ ଆଡ଼େ ଚୁବେଇ ଦେଇକି ପଳେଇଲେ ଜାଣିପାରିବନି ତମେ। ହଁ, ମୋବାଇଲକୁ ତ ଆଖିଟା ପଶିକି ରହିଛି ତମର। ସେପଟେ ସେପଟେ ଦେଖେଇଲ, ସେଇଟା କ'ଣଟା? ମୁଁ ତ ଡରେଇବା ପାଇଁ ଆସିଥିଲି, ଆଉ ଡରିବନି ସେ କ'ଣ? ଦେଖନ୍ତୁ, ବର୍ଷା ପରେ ବର୍ଷା ଛାଡ଼ିଗଲା, ତଥାପି ମେଘ ମେଘ ହିଁ ଅଛି ଆମର ଆକାଶରେ।
କରିବୁ କୋଉଠି ଲଗେଇଦେବି? ଗୋଡ଼ ଲଗେଇଦେବି କି? କ'ଣ ହବ ଲଗେଇଲେ? କ'ଣ ସୁନ୍ଦର ମାନେ ଡିପ୍ସିକୁ ମୁଁ ଲଗେଇ ଦେଇଛି, ଚନ୍ଦ୍ରକଳା ଭଳିଆ ଲାଗୁଛି ମତେ ତାକୁ ଦେଖିଲେ। ଏ ପୁଛୁ ନା।
ମୋର ଆଡେ ଦେଖନ୍ତୁ, ମମି ଉପରେ ସେମ୍।
ମିଷ୍ଟି ବି ଲଗେଇ ଦେଇଛି, ଛାତି ବି ଲଗେଇ ଦେଇଛି। ନାକରେ ଲଗେଇଦେବି କି ଡିପ୍ସି? ଆଉ କୋଉଠି ଲଗେଇବି? ଆଖିରେ?
କିଛି ନାହିଁ ରେ, କିଛି ନାହିଁ।
କିଛି ନାହିଁ ରେ, କିଛି ନାହିଁ। କ'ଣ ହଉଥିଲ? ନିଜେ ନିଜେ କଥା ହଉଛୁ।
ପାଦ ବାଜିଲା ମମିକୁ।
ପାଦ ବାଜିଲା, ଜୁହାର କରୁଲ।
ମାଡ଼ ବାଜିଲା ମମିକୁ।
ଗାଈ।
ଏଠି ମା, ଠିକ ଠିକ, ଏ ଯୋଉ ଚମଡ଼ା ଛାଡ଼ି ଯାଇଛି ନା କି?
ବାह, କେଉଁଟା ଆଁ କରୁଲ।
ହେଲା ନା ମମି?
ହଁ ଲୋ ମା, ହେଲା।
ହେଲା ନା ମମି? ବାह, ବେଶୀ କାମ କରୁଛୁ ତୁ ମମିର।
ଆଲତା।
ଅଲଟ ସେଟା ନେଲ୍ ପଲିସ।